ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଏଇ ଭିଡ଼ିଓରେ ମୋର କଥା ଆପଣମାନଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆଣିପାରେ କି ଆପଣମାନଙ୍କର କିଛି ହେଲ୍ପଫୁଲରେ ଆସିପାରେ ଆଜିର ଏଇ କଥା। ଆଜିର ମୁଁ କିଛି ଡେଲି ବ୍ଲଗ୍ ନେଇକି ଆସିନି କି ଅଲଗା କିଛି ଭିଡ଼ିଓ ନେଇକି ଆସିନି, କିଛି କଥା ସେୟାର କରିବା ପାଇଁ ଇଚ୍ଛା ହେଲା, ତ ଭିଡ଼ିଓଟି ଷ୍ଟାର୍ଟ କଲି। ତ ମେନଲି ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି ଯେ ବିଶ୍ୱରେ ସବୁ ମଣିଷଙ୍କର ସ୍ୱପ୍ନ ଥାଏ। ସେମାନେ ଚାହାନ୍ତି ଯେ ସ୍ୱପ୍ନ କେମିତି ଆମର ସକ୍ସେସ୍ ହଉ। ହୁଏତ କିଛି କିଛି ସ୍ୱପ୍ନ ସକ୍ସେସ୍ ହେଇଯାଏ। ମୋର ବି କିଛି ସ୍ୱପ୍ନ ଅଛି, ଆପଣମାନଙ୍କର ବି କିଛି ସ୍ୱପ୍ନ ଅଛି, ଯେଉଁଟା କିଛି କିଛି ସକ୍ସେସ୍ ହୁଏ ଆଉ କିଛି କିଛି ସ୍ୱପ୍ନକୁ ଆମେ ଅଧା ରାସ୍ତାରେ ଛାଡ଼ି ଚାଲି ଆସୁ। ତ ସେଇ ବିଷୟରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଟିପ୍ସ ଦେବି। ତ ଯେତେବେଳେ ମଣିଷ ସ୍ୱପ୍ନ ଦେଖେ, ଯେଉଁଟା ସକ୍ସେସ୍ ହେଇପାରେନି, ଯେଉଁଟାକୁ ଆମେ ଅଧା ରାସ୍ତାରେ ଛାଡ଼ି ଚାଲି ଆସୁ, ତାର ବଡ଼ କାରଣ ହେଉଛି କ'ଣ ଜାଣିଛନ୍ତି? ଲୋକମାନଙ୍କର କଥା। ଲୋକମାନଙ୍କର ବହୁତ ନେଗେଟିଭ କଥା। ଯଦି ଗୋଟେ ପିଲା ଗୋଟେ ଷ୍ଟେପ୍ ନେଉଛି, କିଛି ଗୋଟେ ବଡ଼ ଷ୍ଟେପ୍ ନେଉଛି କରିବା ପାଇଁ କି ତାର ଇଚ୍ଛା ଅଛି ସେଇ କାମ କରିବା ପାଇଁ, ତ 10 ଜଣ ଲୋକ ଆସିକି ତାକୁ କହୁଛନ୍ତି ଯେ ତୁ ଏ କାମ କରିପାରିବୁନି, ତୋ ଦ୍ୱାରା ଏ କାମ ପସିବୁଲ୍ ନୁହେଁ। ତ ସେ ପିଲାର ଯେଉଁ ଇଚ୍ଛାଟା ଥାଏ ନା, ସେ ଇଚ୍ଛା, ତାର ଆଶାଟା ଯେଉଁ ଥାଏ, ତା ଆଶା ନିରାଶା ହେଇଯାଏ। ତାହେଲେ କ'ଣ କରିବା? ଆପଣମାନେ ଜୀବନରେ କେତେ ବି ବଡ଼ କାମ କରନ୍ତୁ, ଲୋକମାନେ ଯେମିତି ହେଲେ କିଛି ନା କିଛି କହିବେ। ଆପଣ ଭଲ କାମ କଲେ କହିବେ, ଖରାପ କାମ କଲେ ବି କହିବେ। ତାହେଲେ ଆମେ କେମିତି ଏ ଲୋକମାନଙ୍କ କଥାରୁ ଆମେ କେମିତି ମୁକ୍ତି ପାଇବା? ଆମେ ଏସବୁ ଜିନିଷକୁ ସାଇଡ୍ କରି ଆମ ଲକ୍ଷ୍ୟ ପଥରେ କେମିତି ଚାଲିବା? ଫାର୍ଷ୍ଟରେ ଆସୁଛି, ଲୋକଙ୍କ କଥା ଆମକୁ ଏତେ କାହିଁକି ବାଧୁଛି? କାହିଁକି ନା ଆମେ ସବୁବେଳେ ଲୋକମାନଙ୍କ କଥାକୁ ଇମ୍ପୋର୍ଟାନ୍ସ ଦେଲେ ସବୁ ଦେଲେ। କାହିଁକି ନା ଆମେ ସବୁବେଳେ ଭାବିଲୁ ଯେ ଲୋକମାନେ କିନ୍ତୁ ଆମକୁ କୁହନ୍ତୁ ଯେ ଯାହା ହଉ, ବହୁତ ବଢିଆ କାମଟେ କଲୁ। ସବୁବେଳେ ଲୋକମାନେ ଆମକୁ ସପୋର୍ଟ କରନ୍ତୁ, ପ୍ରଶଂସା କରନ୍ତୁ, ଆମେ ଏଇ ଜିନିଷଟା ସବୁବେଳେ ଚାହିଁଲେ। ଏଇ ଜିନିଷଟା ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଲୁଚି ରହିଥାଏ। ଇଭେନ୍ ମୋର ହଉ, ଆପଣଙ୍କର ହଉ, ସବୁ ଜିନିଷଟା ଆମେ ଯୋଉ ବି କାମ କରିବା, ସବୁବେଳେ ଲୋକଙ୍କ ପ୍ରଶଂସାକୁ ଅନେଇକି ବସିଥିବା। କିନ୍ତୁ ମନେ ରଖନ୍ତୁ, ସ୍ୱପ୍ନ ଆପଣଙ୍କର, ସ୍ୱପ୍ନ ଆପଣ ଦେଖିଛନ୍ତି, ଆପଣ ସ୍ୱପ୍ନକୁ ନେଇକି ବଞ୍ଚିବେ, ତ ଆପଣଙ୍କୁ ହିଁ ତ ପରିଶ୍ରମ କରିବାକୁ ପଡ଼ିବ ନା। ତ ଏଇ ଦୁନିଆରେ 80% ଲୋକ ଅଛନ୍ତି, ଆପଣ କୋଉ ବି କାମ କରିବାକୁ ଯାଆନ୍ତୁ, ସେମାନେ ଆସିକି ବାଧା ଦେବେ, ବହୁତ ବାଧିଲା ଟାଇପ୍ର କଥା କହିବେ, ଆମ ମନ ବହୁତ କଷ୍ଟ ବି ହବ। କାହିଁକି ନା ଲୋକମାନେ ସବୁବେଳେ ଚାହାନ୍ତି ଯେ ଆମେ ଯାହା କରୁଛୁ ଅନ୍ୟମାନେ ବି ସେଇଆ କରନ୍ତୁ, କିନ୍ତୁ ଆମ ସହିତ ବରାବର କାମ କରନ୍ତୁ ବା ଆମଠୁ ନିମ୍ନ ସ୍ତରର କାମ କରନ୍ତୁ, କିନ୍ତୁ ଆମଠୁ ଉଚ୍ଚ ସ୍ତରର କାମ କି ଆମଠୁ ଉପରେ ରହିକି କିଛି ବି କରନ୍ତୁନି। ଲୋକମାନଙ୍କର ଭାବନା ହେଉଛି ଏଇଆ। ସେଥିପାଇଁ କହି ରଖୁଛି, ଲୋକମାନଙ୍କ ଠାରୁ କେବେ ପ୍ରଶଂସାର ଆଶା ରଖନ୍ତୁନି। ଗୋଟେ ଛୋଟ ଉଦାହରଣଟେ ଦେବି। କୋଇଲିମାନେ ଯେତେବେଳେ ଗୀତ ଗାଆନ୍ତି, ଗଛ ଉପରେ ବସିକି ଗୀତ ଗାଇଲା ବେଳେ ସେମାନେ ଜାଣନ୍ତିନି ଯେ ଆମେ ଗୀତ ଗାଉଛେ, କିଛି ଲୋକ ଆମେ ଗୀତ ଗାଉଛେ, ଲୋକମାନେ ଆମ ଗୀତ ଶୁଣୁଛନ୍ତି। ସେମାନେ ଜାଣନ୍ତିନି। ସେମାନେ ବି କେବେ ଇଚ୍ଛା ରଖନ୍ତିନି କି ଆମେ ଗୀତ ଗାଉଛେ, 10 ଜଣ ଲୋକ ଆସିକି ଆମ ଗୀତରେ ଖୁସି ହେଇକି ତାଳି ମାରନ୍ତୁ। ସେମାନେ ସେମିତି କେବେ ବି ଭାବିକି ଗୀତ ଗାଆନ୍ତିନି। ସେମାନଙ୍କ ଅନ୍ତରରୁ ଆସୁଛି, ସେମାନେ ଗୀତ ଗାଉଛନ୍ତି। ଠିକ୍ ସେମିତି ମଣିଷ ଯାହା ବି ଭାବୁଛି, ଯାହା ଚିନ୍ତା କରୁଛି, ସେ ତା ଅନ୍ତରରୁ କରୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ। ତ ସେକେଣ୍ଡରେ ଆସୁଛି, ଲୋକମାନଙ୍କର କଥା ଆମକୁ ଏତେ ପ୍ରଭାବ ପକାଉଛି ଯେ ଆମେ ଆମ ଲକ୍ଷ୍ୟସ୍ଥଳରେ ଠିକ୍ସେ ପହଞ୍ଚି ପାରୁନେ, ଯୋଉଟା ଆମେ ଚାହୁଁଛେ ସେ କାମ କରିପାରୁନେ। କିନ୍ତୁ ଆମ ଜୀବନରେ ଗୋଟେ ଲକ୍ଷ୍ୟ ତ ରହିବା ନିହାତି ଜରୁରୀ। ଯଦି ଆମ ଆଖିରେ ସ୍ୱପ୍ନ ଅଛି, ଜୀବନରେ କିଛି ଲକ୍ଷ୍ୟ ଅଛି, ତାହେଲେ ଜୀବନରେ କେବେ ବି ଆମେ କୋଉଠି ବି ଅଟକିବାର ନାହିଁ। ଗୋଟିଏ ମାତ୍ର କାମ କରିବା, ଆମେ ଆଗକୁ ବଢିବା। ସମସ୍ତଙ୍କର ନେଗେଟିଭିଟି କଥାକୁ ଆମେ ଅଣଦେଖା କରିକି ଆଗକୁ ବଢି ଚାଲିବା। ଦେଖିବେ ନିଶ୍ଚୟ ଦିନେ ନା ଦିନେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ଆଜିର ଭିଡ଼ିଓରେ ଏମିତି କିଛି ଥିଲା, ଯୋଉଟା ମୁଁ ନିଜେ ଫିଲ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।